ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ଆଜି ଆମ ସମାଜରେ ଏମିତି ହୁଏତ ଆଉ କୌଣସି ଗୋଟିଏ କ୍ଷେତ୍ର ବାକି ନଥିବ ଯୋଉଠିକି ମହିଳାମାନେ ସେମାନଙ୍କର ଦକ୍ଷତା ଓ ପାରିଲା ପଣିଆର ସ୍ୱାକ୍ଷର ଦେଇନଥିବ। ବରଂ ସତ କହିଲେ ଆଜିର ନାରୀ ସବୁ କ୍ଷେତ୍ରରେ ସଫଳତାର ସହ ଆଗକୁ ବଢ଼ି ଚାଲିଛି। ଅବଶ୍ୟ ଏ ରାସ୍ତାରେ ତା ପାଇଁ ଅନେକ ବାଧାବିଘ୍ନ ଅଛି, ମାତ୍ର ସେସବୁକୁ ନିଜର ଉଦ୍ୟମ ଏବଂ ପରିଶ୍ରମ ବଳରେ ଅତିକ୍ରମ କରିପାରିଛି।
ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି।
ଆଜି ଆମ ସହିତ ଅଛନ୍ତି ନିବେଦିତା ରାଉତ, ଯିଏକି ଜଣେ ସଫଳ ଉଦ୍ୟୋଗୀ, ତା ସହିତ ଗୋଟିଏ NGO ସହିତ ଜଡ଼ିତ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ସମାଜର ଉନ୍ନତି ପାଇଁ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ମୋର ବହୁତ ସାନ ବେଳୁ ହିଁ ମୋର ସୋସିଆଲ ୱାର୍କରେ ବହୁତ ଇଣ୍ଟରେଷ୍ଟ। ତ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେଇ ସମୟରେ ହିଁ ଗୋଟେ NGO ଅଛି, ସେଇଠି ମୁଁ ଫାର୍ଷ୍ଟ ଜଏନ୍ କଲି ମେମ୍ବର ହିସାବରେ। ଆଉ ସେଇ ସମୟରେ ସୋସିଆଲ ୱାର୍କ ଆମେ ଆରମ୍ଭ କରିଥିଲୁ, ମୁଁ ଆରମ୍ଭ କରିଥିଲି। ବହୁତ ଅପରଚ୍ୟୁନିଟିଜ୍ ମିଳିଥିଲା, ବହୁତ ଲୋକଙ୍କ ପାଖେ ପହଞ୍ଚି ପାରିଥିଲୁ, ଛୋଟ ପିଲାଙ୍କ ପାଖରେ ପହଞ୍ଚି ପାରିଥିଲୁ, ସେମାନଙ୍କୁ ସେଫ୍ ସ୍ପେସ୍ ବିଷୟରେ ଜଣେଇଥିଲୁ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଜଣେଇଥିଲୁ। ଏବଂ ଯେଉଁ ମହିଳାମାନେ ନିର୍ଯାତନା ପାଆନ୍ତି, ଡୋମେଷ୍ଟିକ୍ ଭାଇଲେନ୍ସ ଫେସ୍ କରନ୍ତି, ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲୁ। ଏବଂ ତାଙ୍କ ପାଇଁ ଆମେ ବହୁତ ଷ୍ଟାଣ୍ଡ ମଧ୍ୟ ନେଇଛୁ। ଯେଉଁମାନେ ତାଙ୍କର ବିବାହିତ ଜୀବନରେ ବହୁତ ପ୍ରକାର ସମସ୍ୟା ଫେସ୍ କରିଥାନ୍ତି, ସେମାନଙ୍କ ପାଇଁ ଆମେ ଷ୍ଟାଣ୍ଡ ମଧ୍ୟ ନେଇଥିଲୁ। ସେଇଠୁ ମୋର ଆହୁରି ଅଧିକ ଇଣ୍ଟରେଷ୍ଟ ବଢ଼ିଲା ସୋସିଆଲ ୱାର୍କରେ।
ଆଜ୍ଞା, ଏ ଯୋଉ ଆପଣ ସମାଜ ସେବା କରୁଛନ୍ତି, ଏଥିରେ କ'ଣ ସବୁ କାମ ବର୍ତ୍ତମାନ ହାତକୁ ନେଇଛନ୍ତି?
ଆମର ଏବେ ଗୋଟେ ମୋ ମାଙ୍କର NGO ଅଛି, ସେଇଠି ମୁଁ ଅବି ଆକ୍ଟିଭଲି ଜଡ଼ିତ ଅଛି। ମ୍ୟାନେଜିଂ ଡାଇରେକ୍ଟର ରୂପେ ମୁଁ ଅବି ସେଠି କାର୍ଯ୍ୟ କରୁଛି। ଏବଂ ଆମର ଯେତେ ସବୁ ସ୍ତ୍ରୀ ଲୋକମାନେ କି ପ୍ରକାର ତାଙ୍କର ନିଜେ ସେମାନେ କିଛି କାମ କରି ନିଜ ଗୋଡ଼ରେ ନିଜେ ଯେମିତି ଠିଆ ହେଇପାରିବେ, ସେଇ ପ୍ରକାର ଆମେ ତାଙ୍କୁ ସବୁ ଆୱେରନେସ୍ ପ୍ରୋଗ୍ରାମ କରୁଛୁ, ତାଙ୍କୁ ଫାଇନାନ୍ସ ମଧ୍ୟ ଦଉଛୁ ଲୋନ୍ ଆକାରରେ। ବ୍ୟାଙ୍କ ଗୁଡ଼ା ସାଙ୍ଗରେ ଆମର ଲିଙ୍କେଜ ରହୁଛି ଏବଂ ବ୍ୟାଙ୍କରୁ ତାଙ୍କୁ ଆମେ ଲୋନ୍ କରେଇ ଦଉଛୁ, ତାକି ସେମାନେ ଯେମିତି ନିଜେ ନିଜେ କିଛି ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ବ୍ୟବସାୟ ଆରମ୍ଭ କରିକି ସେମାନେ ତାଙ୍କର ସେଇ ପଇସାରୁ ହିଁ ତାଙ୍କର ସବୁ ଋଣ ମଧ୍ୟ ସୁଝୁଛନ୍ତି ଓ ଆଗକୁ ପୁଣି ଆହୁରି ଅଧିକ ପରିମାଣରେ ଲୋନ୍ ନେଇକି ସେ ବିଜନେସକୁ, ସେ ବ୍ୟବସାୟକୁ ବଢ଼ଉଛନ୍ତି।
ଏ ଯୋଉ ଆପଣ କହିଲେ ଯେ ମହିଳାମାନଙ୍କୁ ଥଇଥାନ କରିବା ପାଇଁ ଏସବୁ କରିଛନ୍ତି, ଆପଣ ସେମାନଙ୍କୁ ଠାବ କେମିତି କରନ୍ତି, କେମିତି ପାଇଥାନ୍ତି ସେମାନଙ୍କୁ?
ଆମର NGOରେ ଯେତେ ସବୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଫିଲ୍ଡ ଉପରକୁ ଯାଇଥାନ୍ତି। ଯେତେ ସବୁ ସ୍ଲମ୍ ଏରିଆ ହଉ, ଯୋଉ ସବୁ ଲୋକମାନେ ଅଛନ୍ତି ରୋଡ ସାଇଡ୍ସରେ, ବସ୍ତି ଅଞ୍ଚଳରେ, ସେଇ ସବୁ ବସ୍ତି ଅଞ୍ଚଳ ଗୁଡାକୁ ଯାଇକି ସେମାନେ କଥାବାର୍ତ୍ତା ହୁଅନ୍ତି।
ବସ୍ତି ଅଞ୍ଚଳ ଥାନ୍ତି।
ଆମର ଷ୍ଟାଫ୍ ମାନେ ତାଙ୍କ ସାଙ୍ଗେ ଯାଇକି ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହୁଅନ୍ତି, ତାଙ୍କର ସମସ୍ୟା ସବୁ ଶୁଣନ୍ତି। ତ ସେଇଥିରୁ ବି ଜଣାପଡ଼େ କି ସେମାନଙ୍କର କିଛି ପଇସା କମେଇବାର କୌଣସି ବାଟ ନାହିଁ। ତ ତାଙ୍କୁ ଆମେ ବତେଇଥାଉ କି ପ୍ରକାର ସେମାନେ ବ୍ୟବସାୟ କରିବେ, କି ପ୍ରକାର ଆମେ ତାଙ୍କୁ ଲୋନ୍ର ସୁବିଧା ଦବା। ଏବଂ ସେ ସେଇଠୁ ଆରମ୍ଭ ହେଇଥାଏ ଗୋଟେ ଗ୍ରୁପକୁ ଗଠନ କରିବାର, SHG ଗ୍ରୁପକୁ ଗଠନ କରିବାର ଇଏଟା ଆରମ୍ଭ ହେଇଥାଏ।
ଆଜ୍ଞା, ସେ ଯୋଉ ମହିଳାମାନେ ଲୋନ୍ ନିଅନ୍ତି କିଛି କାମ କରିବା ପାଇଁ, ତାଙ୍କୁ ଯୋଉ ସାହାଯ୍ୟ ସହଯୋଗର ହାତ ଆପଣ ବଢ଼େଇଛନ୍ତି, ସେମାନେ ସବୁ କ'ଣ କରୁଛନ୍ତି?
ସେମାନେ କିଛି ଜଣ ସେମାନେ ତାଙ୍କର ସାୟା, ବ୍ଲାଉଜ ଏଇସବୁ ସିଲେଇ କରିବାର ବ୍ୟବସାୟ କରିଛନ୍ତି। କିଛି ଜଣ ବଡ଼ି, ପାମ୍ପଡ଼, ମସଲା ଏଇସବୁର ବେପାର ମଧ୍ୟ କରନ୍ତି। କିଛି ଜଣ ଛତୁର ବ୍ୟବସାୟ ମଧ୍ୟ କରୁଛନ୍ତି। ଏବଂ କିଛି ଜଣଙ୍କୁ ଆମେ ଟ୍ରେନିଂ ଦଉ, applique designing, embroidery designing, fabric painting, ଏଇସବୁ ଟ୍ରେନିଂ ନେଲା ପରେ ସେମାନେ ସେଇ ଲୁଗା ଆଉ ବେଡ଼ସିଟ୍ ସବୁ କିଣିକି ଚାଦରରେ ସେମାନେ ସେ ସବୁ ଡିଜାଇନ କରିକି ମଧ୍ୟ ବ୍ୟବସାୟ ତାଙ୍କର ଆରମ୍ଭ କରନ୍ତି।
ଆଚ୍ଛା, ଏ ତ ଆପଣ କହିଲେ ମହିଳାମାନଙ୍କର କଥା, କିନ୍ତୁ ଅନେକ ଆମେ ଦେଖିଛୁ ଯେ ଯେଉଁମାନେ ବସ୍ତି ଏରିଆରେ ରହିଛନ୍ତି, ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି ଶିକ୍ଷା ଲାଭରୁ ବଞ୍ଚିତ, ସେମାନଙ୍କୁ ପାଠ ପଢ଼ାଇବା ପାଇଁ କ'ଣ କରୁଛନ୍ତି?
ମୁଁ YWCA ବିଷୟରେ ଯୋଉଟା ମୁଁ କହିଲି, ଏଇ NGO ଯୋଉଟା ଅବି ମୁଁ ଯୋଉଠି କାମ କରୁଛି, ସେଟା ଆମେ ବେଶୀ ମହିଳାମାନଙ୍କ ଉପରେ ଆମେ ବେଶୀ ଜୋର ଦେଇଥାଉ। ସବୁ ବିଭିନ୍ନ ଗାଁ ଗଣ୍ଡାକୁ ଯାଇକି ଆମେ ଛୁଆମାନଙ୍କୁ ଏକାଠି କରି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥାଉ, ତାଙ୍କ ବାପା ମାଆଙ୍କ ସାଙ୍ଗେ କଥାବାର୍ତ୍ତା କରିଥାଉ, ତାଙ୍କ ସାଙ୍ଗରେ ଆମେ କାଉନସେଲିଂ କରିଥାଉ, ଯେ ପ୍ରକାର ସମାନ ଭାବରେ ସେମାନେ ପୁଅ ଝିଅକୁ ଦେଖିବେ, ଏଜୁକେସନ କି ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ ସେଇ ବିଷୟ ଆମେ ତାଙ୍କୁ ଜଣେଇଥାଉ। ଆମେ ତାଙ୍କର ପାଠ ପାଇଁକି ସବୁ ବହି, ଖାତା, ପେନ୍, ପେନସିଲ୍ ମଧ୍ୟ ଦେଇଥାଉ, ଯେମିତି ସେମାନଙ୍କୁ କିଛି ଅସୁବିଧା ନ ହୁଏ ଆଉ ଆଗାମୀ ଦିନରେ ସେମାନେ ଭଲ ପାଠ ପଢ଼ିକି କିଛି ଗୋଟେ ବଡ଼ ମଣିଷ ହେଇପାରିବେ।
ଆଜ୍ଞା, ସ୍ୱାସ୍ଥ୍ୟ ସଚେତନତା ଆଉ ଚିକିତ୍ସାର ସେବା ଯୋଗାଇ ଦେବା ପାଇଁ କ'ଣ କରୁଛନ୍ତି?
ଆମେ ବିଶେଷ କରି ଝିଅମାନଙ୍କ ପାଇଁକି ତ ଗୋଟେ ବହୁତ ପ୍ରକାରର ପ୍ରୋଗ୍ରାମ କରୁ, ଯୋଉଥିରେ ସେମାନଙ୍କୁ ଶିକ୍ଷା ଦିଆଯାଏ, ସେମାନଙ୍କର ଯୋଉ ପିରିୟଡ଼୍ସ ଟାଇମ୍ ହେଲେ କି ପ୍ରକାର ସେମାନେ ପ୍ୟାଡ୍ ୟୁଜ୍ କରିବେ ଆଉ କପଡ଼ା ୟୁଜ୍ ନ କରିବେ, ଏବଂ ଫ୍ରି ପ୍ୟାଡ୍ସ ବି ଦବାର ବ୍ୟବସ୍ଥା କରାଯାଇଥାଏ। ଏବଂ ବିଶେଷ କରି ଝିଅମାନଙ୍କ ଆମକୁ ଶିକ୍ଷା ଦେବାକୁ ପଡ଼େ ଆଉ ତାଙ୍କ ମା ମାନଙ୍କୁ ବି ଶିକ୍ଷା ଦେବାକୁ ପଡ଼େ, ଯେହେତୁ ଆମର ଭାରତରେ ହଉ କି ଓଡ଼ିଶାରେ ହଉ ଟିକେ ପୁଅ ଓ ଝିଅ ଭିତରେ ସମାନତା ଦେଖନ୍ତିନି। ସେଇଥିପାଇଁ ମା ମାନଙ୍କୁ ବିଶେଷ କରି ଆମେ ବୁଝାଉ କି ପୁଅ ଝିଅ ଭିତରେ ସମାନତା ଦେଖାନ୍ତୁ, ତାଙ୍କୁ ପାଠ ମଧ୍ୟ ପଢ଼ାନ୍ତୁ ଦି ଜଣଙ୍କୁ, ଆଉ ତାଙ୍କର ହେଲ୍ଥ ବିଷୟରେ ଦେଖିବାକୁ ଗଲେ ବି ଦି ଜଣଙ୍କୁ ସେମ୍ ଭାବରେ ଦେଖନ୍ତୁ, ଆଜ୍ଞା, ଦୈନିକ ଭାବରେ ଯୋଉ NGOର ସବୁ ଡକ୍ୟୁମେଣ୍ଟ କାର୍ଯ୍ୟ ଥାଏ, କ୍ୟାଶ ବୁକ୍ ମେଣ୍ଟେନ୍ କରିବାର ଥାଏ, ତାର ଜର୍ନାଲ ମେଣ୍ଟେନ୍ କରିବାର ଥାଏ, ସେ ସବୁ କେତେ ପଇସା ଋଣ ଦିଆହେଲା, କେତେ ପଇସା ଆସିଛି ମାସିକିଆ, ସେ ସବୁ ବିଷୟର ଯୋଉ ମେଣ୍ଟେନ୍ କରିବାର ଥାଏ, ସେ ସବୁ ମୁଁ ଅଫିସରେ କରିଥାଏ, NGOର ଅଫିସ।
ସମାନ ଭାବରେ ଦେଖନ୍ତୁ। ତେବେ ଅନେକ ଅସହାୟ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ସେମାନଙ୍କର ଥଇଥାନ ପାଇଁ କ'ଣ କରୁଛନ୍ତି?
ମହିଳା ଓ ଶିଶୁମାନଙ୍କର ଥଇଥାନ ପାଇଁ ଆମେ ତ ପ୍ରଥମ ବାଟ ତ ଏଇ ଲୋନ୍ ବାବଦରେ ହିଁ ଆମେ ସେମାନଙ୍କୁ ବହୁତ ପ୍ରକାରର ସାହାଯ୍ୟ କରିଛୁ
ମହିଳାମାନଙ୍କୁ,
ଏବଂ ଶିଶୁମାନଙ୍କର ପାଠ ପଢ଼ା ପାଇଁ, ସେମାନଙ୍କର ଲୁଗାପଟା ପିନ୍ଧିବା ପାଇଁ ଏବଂ ଖାଦ୍ୟ ପଦାର୍ଥ ପାଇଁ ଆମେ ସମୟ ସମୟ ଦେଇକି ସେମାନଙ୍କୁ ଲୁଗାପଟା ନେଇକି ଦଉ, ଆଉ ଖାଦ୍ୟ ପଦାର୍ଥ ବି ବିସ୍କିଟ ଆଉ ମିକ୍ସଚର ଏସବୁ, ଚୁଡ଼ା ଏସବୁ ମଧ୍ୟ ଯାଇକି ଆମେ ବାଣ୍ଟିଥାଉ। ତା ଛଡ଼ା ଆମେ ବୃଦ୍ଧା ଆଶ୍ରମ ଏଇଠି ଆମର ପାଖରେ ବି ଅଛି, ଯୋଉଠି ବହୁତ ବୃଦ୍ଧ ଓ ବୃଦ୍ଧା ମାନେ ରହିଥାନ୍ତି, ସେଇ ଜାଗାରେ ମଧ୍ୟ ଆମେ ପହଞ୍ଚିଥାଉ ଏବଂ ତାଙ୍କର ଖୁସି ପାଇଁକି ସେମାନେ କିଛିଟା ମହିଳା, ଯୋଉ ବୃଦ୍ଧା ମହିଳାମାନେ ଅଛନ୍ତି, ସେମାନେ କୁହନ୍ତି ଆମକୁ ଚକୋଲେଟ୍ ଖାଇବାର ଅଛି, ତ ତାଙ୍କ ପାଇଁ ଯାହାକୁ ଯାହା ଇଚ୍ଛା ଆମେ ଆଗରୁ ତାଙ୍କଠୁ ଯୋଉଟା ଶୁଣିଥାଉ ସେଇ ସବୁ ଜିନିଷ ନେଇକି ଆମେ ତାଙ୍କ ପାଖେ ପହଞ୍ଚିଥାଉ। ଏବଂ ତାଙ୍କ ପାଖରେ କେବଳ ଜଗତର ବିଷୟ ନେଇକି ପହଞ୍ଚିଥାଉ ତାହା ନୁହଁ, ଆତ୍ମିକ ଭାବରେ ବି ଆମେ ତାଙ୍କ ସାଙ୍ଗେ ବସିକି ସେଇଠି ପ୍ରାର୍ଥନା ଗିର୍ଜା କରିକି ତାଙ୍କ ସାଙ୍ଗରେ ବହୁତ ସମୟ ବିତେଇକି, କାହିଁକିନା ଜିନିଷ ତାଙ୍କ ପାଖେ ପହଞ୍ଚୁଛି କିନ୍ତୁ ସେ ପ୍ରେମଟା ପହଞ୍ଚି ପାରୁନି, ତ ସେଇ ଜାଗାରେ ଆମେ ଯାଇକି ତାଙ୍କୁ ପ୍ରେମ ମଧ୍ୟ ବାଣ୍ଟିଥାଉ। ଏବଂ ପିଲାମାନେ ଯେଉଁମାନେ ଯାହାର କେହି ନାହାନ୍ତି, ବାପା ମା ନାହାନ୍ତି, ସେମାନଙ୍କୁ ଆମେ ନେଇକି ସବୁ ଅନାଥ ଆଶ୍ରମ, ଯୋଉଗୁଡ଼ା ଆମ ପାଖାପାଖି ଅନାଥ ଆଶ୍ରମ ଅଛି, ସେଇଠି ନେଇକି ଆମେ ପହଞ୍ଚେଇଥାଉ।
ଆପଣ ଏମିତି NGO ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତେବେ ଅନେକ ସମୟରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ହୁଏ, ସେଇ ସମୟରେ ଆପଣମାନେ କେମିତି ତାଙ୍କ ପାଖରେ ପହଞ୍ଚିଥାନ୍ତି?
ଆଜ୍ଞା, ସେଇ ସମୟରେ ବହୁତ ପ୍ରକାରର ଅବଶ୍ୟ ଗଭର୍ଣ୍ଣମେଣ୍ଟରୁ ବି ଆମକୁ ବହୁତ ସାହାଯ୍ୟ ମିଳିଥାଏ ତାଙ୍କ ପାଖକୁ ପହଞ୍ଚିବା ନିମନ୍ତେ। ଯେମିତିକି ବାତ୍ୟା ହଉ କି କୌଣସି ଝଡ଼ି ତୁଫାନ ହେଇଗଲା ଆଉ ଘର ଗୁଡ଼ା ଭାଙ୍ଗିଗଲା, ତାଙ୍କ ଖାଇବା ପିଇବା ନଷ୍ଟ ହେଇଯାଇଛି, ତ ସେଇ ସମୟରେ ଆମେ ଲୁଗା ପଟା, ବ୍ଲାଙ୍କେଟ, ତାଙ୍କ ପାଇଁ ଖାଇବା ଚୁଡ଼ା ହଉ କି ଚାଉଳ ହଉ, ଯୋଉଟା ତାଙ୍କର ବିଶେଷ ଯୋଉଟା ସବୁ ଜରୁରୀ ଜିନିଷକୁ ଆମେ ନେଇକି ତାଙ୍କ ପାଖରେ ପହଞ୍ଚେଇଥାଉ।
ତା ଛଡ଼ା ପରିବେଶ ସୁରକ୍ଷା ପାଇଁ ଆପଣମାନେ କିଛି କାମ କରୁଛନ୍ତି କି?
ଆଜ୍ଞା, ଯେତେବେଳେ ବି ଏନଭାୟରମେଣ୍ଟ ଡେ ଥାଏ, ଆମେ ସେଇ ସମୟ ଗୁଡ଼ାରେ ଗଛ ରୋପଣ କରିଥାଉ। ସ୍କୁଲରେ ବି ଯେତେବେଳେ ମୁଁ ଥିଲି ଶିକ୍ଷୟିତ୍ରୀ ଭାବରେ, ସେଇ ସମୟରେ ବି ମୋ ପିଲାଙ୍କୁ ମୁଁ ବହୁତ ଉତ୍ସାହ କରେ କି ସେମାନେ ବୃକ୍ଷରୋପଣ ତାଙ୍କ ନିଜ ନାଁରେ କରନ୍ତୁ, ତାଙ୍କ ଗୋଟେ ଗୋଟେ ତାଙ୍କ ନିଜ ନାଁରେ ଗୋଟେ ବୃକ୍ଷରୋପଣ କରନ୍ତୁ ଆଉ ସେମାନେ ସେଇଟାକୁ ଭଲରେ ପାଳନ୍ତୁ ଯେମିତି ସେମାନେ ନିଜକୁ ପାଳୁଛନ୍ତି। ତ ସେଇ ଭାବରେ ବି ବହୁତ ବୃକ୍ଷରୋପଣ ହେଇଛି ସେଇ ସମୟରେ।
ଆଜ୍ଞା, ଖରା ଦିନରେ କ'ଣ ସବୁ କାମ କରୁଛନ୍ତି ଆପଣ?
ଖରାଦିନରେ ଆମର ଜଳଛତ୍ର କରାଯାଉଛି ଏବଂ ବିଶେଷ କରି ଯେତେ ଲୋକଙ୍କ ସଂସ୍ପର୍ଶରେ ଆମେ ପ୍ରତ୍ୟେକ ଦିନ ଆସୁଛୁ, ସେମାନଙ୍କୁ ଆମେ ଆୱେୟାର କରୁଛୁ, ଜାଗ୍ରତ କରୁଛୁ କି ସେମାନେ ଧଳା ଲୁଗା ପିନ୍ଧନ୍ତୁ, କଟନ, ଲିନେନ୍ ଏଇସବୁର କପଡ଼ା ପିନ୍ଧନ୍ତୁ। ସେମାନେ ଯେପରି ଏଇ ଭୟଙ୍କର ଖରା ତାଙ୍କୁ ଡାର୍କ କଲର କି ଡିପ୍ କଲରର ଲୁଗା ପିନ୍ଧିଲେ ହୁଏତ ବେଶୀ କଷ୍ଟ ହବ। ସେଥିପାଇଁ ଆମେ ତାଙ୍କୁ ଜାଗ୍ରତ କରୁଛୁ କି କେମିତି ସେମାନେ ଧଳା ଓ ଲାଇଟ୍ କଲରର କପଡ଼ା ପିନ୍ଧିବେ। ଏବଂ ଯିଏ ବି କୌଣସି ସର୍ଭିସ ଦେବା ପାଇଁ, ଯେଉଁ ଲୋକମାନେ ଆଜିକାଲି ଅନଲାଇନ୍ ସର୍ଭିସ ଦେବା ପାଇଁ ଲୋକମାନେ ବୁଲନ୍ତି ରାସ୍ତାରେ, ସେମାନେ ବି ଥକି ଯାଇଥାନ୍ତି। ସେମାନେ ବି ଆମ ଅଫିସ ପାଖକୁ ଆସିଲେ ଆମେ ତାଙ୍କୁ ପାଣି ଓ ସରବତର ବ୍ୟବସ୍ଥା କରିଥାଉ।
ତେବେ ଆପଣମାନେ ଏ NGO ମାଧ୍ୟମରେ ଏହିପରି ସେବା ଯୋଗେଇ ଆସିଛନ୍ତି। ତା ଛଡ଼ା ଆପଣ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ। କଣ କରୁଛନ୍ତି?
ଆମେ ଆରମ୍ଭ କରିଛୁ ଆମ ନିଜର ଗୋଟେ କ୍ୟାଫେ, ଯୋଉଟାକି ମୁଁ ଓ ମୋ ସ୍ୱାମୀ ଆମେ ଦି ଜଣ ମିଶିକି ଆରମ୍ଭ କରିଛୁ। ଏବଂ ତା ଆଗରୁ ମୋର ଏଇଟା ବହୁତ ଇଣ୍ଟରେଷ୍ଟ, ବିଜନେସରେ ବହୁତ ଇଣ୍ଟରେଷ୍ଟ ଛୋଟବେଳୁ ହିଁ। ଛୋଟବେଳୁ ହିଁ ମୁଁ ଫ୍ୟାସନ୍ ଡିଜାଇନର ହେବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ମୋ ବାପା ଆଲାଉ କରିନଥିଲେ। ତ ମୁଁ କମର୍ସ ଷ୍ଟୁଡେଣ୍ଟ, କମର୍ସ ପାଠ ପଢ଼ିଲି, ବିକମ୍ କଲି, ତାପରେ ଏମକମ୍ କରିଲି। ତ ମୋର କମର୍ସ ପଢ଼ିଲା ପରେ, ଗ୍ରାଜୁଏସନ୍ ପରେ ମୋତେ ହଠାତ୍ ଟିଚରସିପ୍ର ଅପରଚ୍ୟୁନିଟି ଆସିଥିଲା, ଗୋଟେ ସୁଯୋଗ ଆସିଲା, ତ ମୁଁ ଟିଚର ହେଇଗଲି। କିନ୍ତୁ ମୋର ଟିଚରସିପ୍ରେ କୌଣସି ଇଣ୍ଟରେଷ୍ଟ ନଥିଲା, ମୋର ବିଜନେସରେ ହିଁ ସବୁବେଳେ ମୋର ଇଣ୍ଟରେଷ୍ଟ ଥିଲା। ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେଇ ସମୟରେ ମୁଁ ପ୍ରଥମ ଗୋଟେ ଲୁଗାପଟାର ବ୍ୟବସାୟ ଆରମ୍ଭ କରିଥିଲି, ଯୋଉଟାକି ଅନଲାଇନ୍ ବି ଥିଲା ଆଉ ଅଫଲାଇନ୍ ବି ଥିଲା। ମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଖକୁ ବି ପହଞ୍ଚୁଥିଲା। ସେମାନେ ଫଟୋ ଦେଖିକି ଅର୍ଡର କରନ୍ତି। ମୁଁ ତାଙ୍କ ଆଡ୍ରେସରେ ସେଇ ସବୁ ଶାଢ଼ୀ ହଉ କି ଯାହା ବି ସ୍ତ୍ରୀ ଲୋକମାନଙ୍କର ଜୁଏଲାରୀ ହଉ, ଡ୍ରେସ୍ ହଉ, ସେଇ ସବୁ ବିଷୟର ବ୍ୟବସାୟ ଆରମ୍ଭ କରିଥିଲି। ଏବଂ ଘରେ ମଧ୍ୟ ରଖେ, ଯେଉଁମାନଙ୍କୁ ଇନଷ୍ଟାଣ୍ଟଲି ଦରକାର, ସେଇ କ୍ଷଣି ଦରକାର, ସେମାନେ ଆସିକି ଦେଖିକି ବି କିଣନ୍ତି। ଏହା ଦ୍ୱାରା ମୋର ଯୋଉ ଫ୍ୟାସନ ଡିଜାଇନର ହବାର ଯୋଉ ଇଚ୍ଛାଟା ଥିଲା, ମୁଁ ଏଇ ଦ୍ୱାରା ସେଟା ପୂରଣ କରୁଥିଲି।
ଆପଣଙ୍କର ବର୍ତ୍ତମାନ ସେଇ ବ୍ୟବସାୟ ଅଛି?
ଆଜ୍ଞା, ସେଇ ବ୍ୟବସାୟ ଅଛି। ତା ସାଙ୍ଗେ ଆମ ଏନଜିଓରେ ମଧ୍ୟ ଯୋଉ ଏମ୍ବ୍ରଏଡରୀ, ଆପ୍ଲିକ୍, ଫେବ୍ରିକ୍ ପେଣ୍ଟିଂ, ଡିଜାଇନିଂ ହୁଏ, ଯୋଉଗୁଡ଼ା କି କ୍ୟାଣ୍ଡେଲ ମେକିଂ ଏସବୁ ହୁଏ, ସେଥିରେ ମଧ୍ୟ ମୁଁ ସେଇ ସବୁ ଡିଜାଇନ ଦିଏ ଆଉ ଆମର ମହିଳାମାନେ ଯୋଉମାନେ ଅଛନ୍ତି, ସେମାନେ ତାକୁ ଡିଜାଇନ ସବୁ କରନ୍ତି।
ସେମାନେ ସବୁ ଆପଣଙ୍କଠୁ ଶିଖି କରୁଛନ୍ତି?
ଆଜ୍ଞା।
ତେବେ ଆପଣ କହିଲେ ଯେ ଆପଣଙ୍କର ଗୋଟେ କ୍ୟାଫେ ଅଛି।
ଆଜ୍ଞା।
ଏଇ ଯୋଉ ବ୍ୟବସାୟକୁ ଆପଣ ଏକା କରୁଛନ୍ତି ନା ଆପଣଙ୍କ ସ୍ୱାମୀଙ୍କ ସହିତ ମିଶି ତାଙ୍କୁ କାର୍ଯ୍ୟରେ ସହଯୋଗ କରୁଛନ୍ତି?
ଏକୁଟିଆ ତ ମୁଁ କରୁନି, ମୁଁ ଆଉ ମୋ ସ୍ୱାମୀ ମିଶିକି ଏଇଟା ଆରମ୍ଭ କଲୁ। ମୁଁ ଯୋଉ ଲୋନ୍ଟା ନେଇଛି କ୍ୟାଫେ ପାଇଁକି, କ୍ୟାଫେର ବିଜନେସ୍ ପାଇଁ, ସେଟା ବ୍ୟାଙ୍କରୁ ନେଇଛି ଏବଂ ସେଟା ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଅଣ୍ଡରରେ, ସେଇ ସ୍କିମ୍ ଅଣ୍ଡରରେ ନେଇଛି। ଏବଂ ସେଇଟା ନେବା ଆଗରୁ ପ୍ରଥମେ ଆମକୁ ଗୋଟେ ଟ୍ରେନିଂ ଦିଆଗଲା, ଯୋଉଟାକି EDP training, entrepreneurial development programme. EDP training ଦ୍ୱାରା କି ପ୍ରକାର ଆମେ ବ୍ୟବସାୟ ଆରମ୍ଭ କରିବା, କି ପ୍ରକାର ବୁକ୍ କିପିଂ କରିବା, ମାର୍କେଟିଂ କି ପ୍ରକାର କରିବା, ସେ ସବୁ ବିଷୟରେ ଗୋଟେ ଟ୍ରେନିଂ ଦିଆଗଲା ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ତାପରେ ଆମକୁ ସେ ଲୋନ୍ ସାଙ୍କସନ୍ କରାଗଲା, ତାପରେ ଆମେ ଆରମ୍ଭ କଲୁ। ଏଇ ଲୋନ୍ ନେଇକି ସୁଝିବାର ବ୍ୟବସ୍ଥା ଅଛି। ବ୍ୟାଙ୍କରେ ଆପଣଙ୍କର 10.5%ର ଇଣ୍ଟରେଷ୍ଟ ରହିବ ଏବଂ ଯଦି ମହିଳା ମାନେ ତାହା ନେଉଛନ୍ତି, ତାହେଲେ ଆପଣଙ୍କୁ ଛାଡ଼ ମଧ୍ୟ ମିଳିବ। ସେଇ ସ୍କିମ୍ ଦ୍ୱାରା ଯଦି ଆପଣ ଲୋନ୍ ନେବେ, ତାହେଲେ 25% ଛାଡ଼ ଆପଣଙ୍କୁ ମିଳିଯିବ ଯଦି ଆପଣ ଅର୍ବାନରୁ ବିଲଙ୍ଗ କରୁଛନ୍ତି। ଆଉ ଯଦି ରୁରାଲରୁ ଅଛନ୍ତି, ଗାଁ ଗଣ୍ଡାରୁ ଅଛନ୍ତି, ତାହେଲେ 35% ଛାଡ଼ ଆପଣଙ୍କୁ ମିଳିଯିବ ସେଇ ଲୋନ୍ରେ।
ଆପଣ ଏମିତି ଲୋନ୍ ତାକୁ ନେଇଛନ୍ତି। ଆପଣ କେତେ ଟଙ୍କାର ଲୋନ୍ ନେଇଛନ୍ତି?
ମୁଁ 10 ଲକ୍ଷ ଟଙ୍କାର ଲୋନ୍ ନେଇଛି ଏବଂ ମୋତେ ଯଦି ମୁଁ ଭଲ ଭାବରେ ସୁଝିଲି, ଏବେ 3 ବର୍ଷ ସେମାନେ ଦେଖିବେ କି ଏଇ ବ୍ୟବସାୟ କଣ୍ଟିନ୍ୟୁ ହେଉଛି, କେଉଁଠି ଅଟକି ଗଲାନି, କିମ୍ବା ହୁଏ କି ମଝିରେ ମଝିରେ ପ୍ରଫିଟ୍ ହେଲାନି, ଆମକୁ କୌଣସି ଲାଭ ମିଳିଲାନି, ଆଉ ଆମେ ବ୍ୟବସାୟକୁ ବନ୍ଦ କରିଦେବା। ତ ଗଭର୍ଣ୍ଣମେଣ୍ଟ ଆମ ନିମନ୍ତେ ବହୁତ ଭଲ ଯୋଜନାଟେ କରିଛନ୍ତି, ଆମକୁ ବନ୍ଦ କରିବା ଉଚିତ ନାହିଁ। ସେଥିପାଇଁ 3 ବର୍ଷ ସେମାନେ ଦେଖିବେ, 3 ବର୍ଷ କଣ୍ଟିନ୍ୟୁ ଯଦି କରିଲା, ତାହେଲେ ଏଇ ଛାଡ଼ଟା ଆମକୁ ମିଳିବ। ମୁଁ ଫାର୍ଷ୍ଟ ଟିଚରସିପ୍ ଛାଡ଼ିଲି, କାରଣ ମୋତେ ବିଜନେସରେ ଇଣ୍ଟରେଷ୍ଟ ଥିଲା। ମୋ ମାଆଙ୍କୁ ଏନଜିଓରେ ମଧ୍ୟ ମୋତେ ସପୋର୍ଟ କରିବାର ଥିଲା, ସାହାଯ୍ୟର ହାତ ବଢ଼େଇବାର ଥିଲା। ତ ମୋର ସମୟ ହେଉନଥିଲା ଟିଚରସିପ୍ ସାଙ୍ଗେ ସାଙ୍ଗେ ଏଇସବୁ ବିଷୟ କରିବା ପାଇଁ।
ତାପରେ ମୁଁ ସେଟା ଛାଡ଼ିଲା ପରେ ମୋ ମାଆଙ୍କୁ ତାଙ୍କ ସାଙ୍ଗରେ ମୁଁ କାମ କରିପାରିଲି, ତାଙ୍କୁ ସାହାଯ୍ୟ କରିପାରିଲି ଏନଜିଓରେ। ଏବଂ ମୋ ସ୍ୱାମୀ କ୍ୟାଫେ କରିବା ବୋଲି ମନେ ମନେ ଭାବିଥିଲୁ।
ଯୋଜନା କରିଥିଲେ।
ଆଜ୍ଞା, ଯୋଜନା କରିଥିଲୁ ଏବଂ ଆମେ ସେଇ ତା ଉପରେ ପ୍ରାର୍ଥନା ମଧ୍ୟ କରୁଥିଲୁ, ଯଦି ପ୍ରଭୁଙ୍କ ଇଚ୍ଛା ଥାଏ ନିଶ୍ଚିନ୍ତ ଆମର କ୍ୟାଫେ ହବ। ସେଟା ଆମେ 2023ରେ ହିଁ ଆମ କ୍ୟାଫେ ନାଁରେ ଗୋଟେ ଖୋଲି ଦେଇଥିଲୁ ଏବଂ 2026ରେ ତାହା ପୂରଣ ହେଲା। ଏଇ ସମୟରେ ଯେତେବେଳେ ଆମେ 2 ଜଣ ଫ୍ରି ଥିଲୁ, ଆମେ ନିଜେ ପ୍ଲାନ୍ କରିଲୁ, ଯୋଜନା କଲୁ କି ଏଇଟା ଠିକ୍ ସମୟ ଆମେ ଏଇ କ୍ୟାଫେକୁ ଆରମ୍ଭ କରିବା ପାଇଁ। ତେଣୁ ଏଇ କ୍ୟାଫେ ଆମେ ଏପ୍ରିଲ 1 ତାରିଖ 2026ରେ ହିଁ ଆମେ ତାକୁ ଇନାଗୁରେଟ୍ କଲୁ, ତାହା ଆରମ୍ଭ କରିଥିଲୁ।
ଆଜ୍ଞା, ବର୍ତ୍ତମାନ ତାହା ଚାଲିଛି। ତେବେ ଏଇ କ୍ୟାଫେରେ କ'ଣ ସବୁ ଆପଣ ରଖିଛନ୍ତି?
କ୍ୟାଫେରେ ଆମର ସବୁ ବେକରୀ ଆଇଟମ୍ସ ରୁହେ, ଯେମିତିକି କେକ୍ ହେଲା, ବ୍ରାଉନି ହେଲା, କୁକିଜ୍ ହେଲା, ଏସବୁ ରୁହେ। ତାକୁ ଛାଡ଼ିକିରି ଇନଷ୍ଟାଣ୍ଟଲି ଆମର ବନା ହୁଏ ବର୍ଗର, ପିଜ୍ଜା, ସବୁ fried chicken item, grill chicken item, salad, juice, shake, cold coffee, ଏସବୁ ଇନଷ୍ଟାଣ୍ଟଲି ବନା ହୁଏ।
ଏଇ ଯେଉଁ ସବୁ ଆପଣ ଆଇଟମ୍ ସବୁ ରଖିଛନ୍ତି, ତାକୁ ପ୍ରସ୍ତୁତ କରିବା ପାଇଁ ନିଶ୍ଚୟ ଲୋକ ଜୋର ଦରକାର। ସେମିତି ଲୋକଙ୍କର ଆବଶ୍ୟକତା ରହିଛି। ଏସବୁ କେମିତି ସମ୍ଭବ ହେଇପାରେ?
ଏଇଟା ଆମେ ଗୋଟେ କାର୍ଯ୍ୟ ଆରମ୍ଭ କରିଛୁ, ମାନେ ଅବି ବହୁତ ଇନଭେଷ୍ଟମେଣ୍ଟ, ବହୁତ ଅଧିକ ଟଙ୍କା ଦରକାର ତା ସେଇ ବିଷୟକୁ ଆଗକୁ ନେବା ପାଇଁ। ଅବି ଆରମ୍ଭରୁ ଆମେ ବହୁତ ଲୋକ ତ ରଖିନୁ, କିନ୍ତୁ ଗୋଟେ ପରିବାର ଭାବରେ ମୁଁ, ମୋ ସ୍ୱାମୀ ଏବଂ ଆଉ ଗୋଟେ ପିଲା ହିଁ, ଗୋଟିଏ ପିଲା ହିଁ ଆମେ ରଖିଛୁ। ଆମେ 3 ଜଣ ମିଶିକି ଏଇଟା ଆଗକୁ ନେଇଛୁ। ଏବଂ ସେତିକି ନାହିଁ, ମୋ ଘରର ମାନେ ମୋ ଭାଇ, ମୋର ଭଉଣୀମାନେ, ସେମାନେ ମଧ୍ୟ ସନ୍ଧ୍ୟାବେଳେ ଆସିଯାଆନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତ ଗୋଟେ ପରିବାର ଭାବରେ ଏଇ କ୍ୟାଫେକୁ ଆମେ ଚଲାଇଛୁ। ବେଶୀ ବାହାର ଲୋକଙ୍କୁ ଆମେ ଅବିକା ରଖିନୁ। ଆଜ୍ଞା, ବହୁତ ଗରାଖ ଆସୁଛନ୍ତି, ବହୁତ ଭଲ ରେସ୍ପନ୍ସ ଅଛି। ସର୍ଭିସ୍ ଆଉ ଖାଦ୍ୟର ଟେଷ୍ଟର ରିଭ୍ୟୁ ଯୋଉଟା ସେମାନେ ଦେଇକି ଯାଆନ୍ତି, ବହୁତ ଭଲ ଦେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ସବୁ ଭଲ ହିଁ ଶୁଣିଛୁ।
କୋଉ ସମୟରେ ବେଶୀ ବିକ୍ରି ବଟା ଭଲ ହେଇଥାଏ?
ଆମର ସପ୍ତାହର ଶେଷ ସମୟରେ, ଯେମିତିକି ଶନିବାର ରବିବାରରେ ବେଶୀ ଗରାଖ ଆସନ୍ତି। ମାନେ ବେଳେବେଳେ ଟେବଲ ଚେୟାର ଅଣ୍ଟେ ବି ନାହିଁ, ଆଉ ସେମାନଙ୍କୁ ଫେରିକି ଯିବାକୁ ପଡ଼େ କି ଗୋଟେ ଘଣ୍ଟା ପରେ ପୁଣି ସେମାନେ ଆସିଥାନ୍ତି। ସେଇ ସମୟରେ ବହୁତ ଭିଡ଼ ହୁଏ ଏବଂ ସନ୍ଧ୍ୟା ସମୟ ଗୁଡ଼ାରେ ବି ବହୁତ ଭିଡ଼ ହେଇଥାଏ। ପର୍ବପର୍ବାଣୀ ଗୁଡ଼ା ସମୟରେ ବହୁତ ଭିଡ଼ ହୁଏ। ଜନ୍ମଦିନ ଗୁଡ଼ାକ ଯେତେବେଳେ ଯାହାର ଥାଏ, ସେମାନେ ଆଗରୁ ଆସିକି କହିଥାନ୍ତି। ଜନ୍ମଦିନ ସମୟ ଗୁଡ଼ାରେ ମଧ୍ୟ ସେମାନେ ପୁରା କ୍ୟାଫେକୁ ବୁକ୍ କରିଦିଅନ୍ତି ଏବଂ ସେଇଠି ମଧ୍ୟ ବହୁତ ଭିଡ଼ ହୁଏ ସେଇ ଦିନ ଗୁଡ଼ାରେ।
ଆପଣ ଏଇ ଯେଉଁ ବ୍ୟବସାୟଟିକୁ କରୁଛନ୍ତି, କେତେ ଖର୍ଚ୍ଚ କରିଥିଲେ ଏ ବ୍ୟବସାୟ ପଛରେ?
ଏଇ କ୍ୟାଫେ ଆରମ୍ଭ କରିବା ପାଇଁ ଆମେ ଖର୍ଚ୍ଚ କରିଥିଲୁ 10 ଲକ୍ଷ ଟଙ୍କା। ପୁରା କମ୍ପ୍ଲିଟ୍ ତାର ସେଇ ରୁମ୍ ବନେଇବାଠୁ ଆରମ୍ଭ କରି, ତାର ଇଣ୍ଟେରିୟର ବନେଇବାଠୁ ଆରମ୍ଭ କରି, ସବୁ ମେସିନ୍ ଯାହା ସବୁ କିଣା ହେଲା କିଚେନ୍ ପାଇଁକି, ସେ ସବୁ ମିଶେଇକିରି, ଫର୍ଣ୍ଣିଚର ଆଉ ଏସି ସବୁ ମିଶେଇକି ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା, ଆପଣ କ'ଣ ନିଜ ଘରେ କରିଛନ୍ତି ନା ଭଡ଼ା ଘରେ କରୁଛନ୍ତି?
ନାଇଁ ଆଜ୍ଞା, ନିଜ ଘରେ, ମୋ ଶ୍ୱଶୁରଙ୍କ ଘରେ ହିଁ ଆମେ ସେଇଠି ଆରମ୍ଭ କରିଛୁ।
ଆଜ୍ଞା, ମାସକୁ କେତେ ଉପାର୍ଜନ କରୁଛନ୍ତି?
ମାସକୁ ଆମର ବିକ୍ରି ତ ଲକ୍ଷେ ଟଙ୍କା ଉପରକୁ ହେଇଯାଉଛି। ଯେହେତୁ ଆମେ ଅବି ଆରମ୍ଭ କରୁଛୁ, ବହୁତ ଲୋକ ଜାଣିନାହାନ୍ତି ଆଉ ଧୀରେ ଧୀରେ ଜାଣୁଛନ୍ତି ଆଉ ଦିନକୁ ଦିନ ଆମର ଗରାଖ ବଢୁଛନ୍ତି ମଧ୍ୟ। କିନ୍ତୁ ଗୋଟେ ମାସର ଯଦି ମୁଁ ରିପୋର୍ଟ ଦେଖିବି, ତାହେଲେ ଲକ୍ଷେ ଟଙ୍କା ଉପରକୁ ସେଲ୍ସ ହେଇଯାଇଛି ଆମର।
ଆଜ୍ଞା, ଏହାର ପ୍ରଚାର ପ୍ରସାର ପାଇଁ ଆପଣ କ'ଣ କରୁଛନ୍ତି?
ତାର ପ୍ରଚାର ପ୍ରସାର ପାଇଁ ଆମେ ଅନଲାଇନରେ ହିଁ ବେଶୀ ପ୍ରଚାର ହେଇଯାଉଛି। ତାର ଗୋଟେ ପେଜ କରୁଛୁ, ତାର ଚ୍ୟାନେଲ ବନେଇ ଦେଇଛୁ। ଆପଣମାନେ ଯୋଉମାନେ ଶୁଣୁଛନ୍ତି ମଧ୍ୟ ଯାଇକି ଚେକ୍ କରିପାରିବେ। ଅନ୍ୟ ଲୋକମାନେ ଦେଖିଲେ ଶୁଣିଲେ ସେମାନେ ଜାଣନ୍ତି ନାହିଁ ଏଇଠି ଖାଦ୍ୟଟା ସ୍ୱାଦିଷ୍ଟ, ଏବଂ ଖାଲି ସ୍ୱାଦିଷ୍ଟ ନାହିଁ, ଫ୍ରେଶ ବନା ହେଇଥାଏ, ସେଇ କ୍ଷଣି ବନା ହେଇକି ଦିଆ ହେଇଥାଏ। ବନା ହେଇକି ରଖା ହୁଏନି ଆମର କୌଣସି ବିଷୟ। ଏବଂ ଯୋଉ ସବୁ ଭେଜିଟେବଲ୍ସ, ପରିବା ପତ୍ର କଟା ହୁଏ, ସେଇଟା ବି ସାଙ୍ଗେ ସାଙ୍ଗେ କଟା ହୁଏ। କଟା ହେଇକି ମଧ୍ୟ ଆମର କୌଣସି ବିଷୟ ରଖା ହୁଏନି।
ଆଜ୍ଞା।
ତ ଆମେ ଅନଲାଇନରେ ମଧ୍ୟ ବ୍ୟବସ୍ଥା ରଖିଛୁ, ହୋମ୍ ଡେଲିଭରି ରଖିଛୁ ଏବଂ ଅନଲାଇନ ଯେତେ ସବୁ କମ୍ପାନୀ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ କନେକ୍ଟ ହେଇଛୁ।
ଆଗକୁ ଆପଣଙ୍କର ଯୋଜନା ଆଉ କ'ଣ ରହିଛି କରିବେ ବୋଲି?
ଆଗକୁ ଆମେ ସେ କ୍ୟାଫେକୁ ହିଁ ଆହୁରି ବଢ଼େଇବାର ଯୋଜନା ରହିଛି, କାରଣ ଯୋଉ ରୂପେ ଆମେ ଦେଖୁଛୁ ଆମର କଷ୍ଟମର ମାନେ ଆସୁଛନ୍ତି ଆଉ ସ୍ପେଶିଆଲି ଶନିବାର ରବିବାରରେ ଯୋଉ ଭଳିଆ ଭିଡ଼ ହେଉଛି, ନିଶ୍ଚିନ୍ତ ଆମକୁ କଷ୍ଟମର ମାନେ ନିଜେ ବି କହୁଛନ୍ତି, ମ୍ୟାଡ଼ାମ ଆପଣଙ୍କୁ ଏଇଟା ଛୋଟ ପଡ଼ିଯିବ, ଆହୁରି ବଡ଼ କରିବାର ବ୍ୟବସ୍ଥା କରନ୍ତୁ।
ତ ଆମର ଆଗକୁ ପ୍ଲାନ୍ ରହିଛି, ନିଶ୍ଚିନ୍ତ ଆମେ ଯଦି ପ୍ରଭୁଙ୍କ ଇଚ୍ଛା ଥାଏ ଆମେ ତାକୁ ଆଉ ଟିକେ ବଡ଼ କରିବା।
ଆପଣ ତ ଏତେ ଗୁଡ଼ିଏ କାମରେ ନିଜକୁ ନିୟୋଜିତ କରିଛନ୍ତି, ଏତେ ଗୁଡ଼ିଏ କାମ କରୁଛନ୍ତି, ଘର ପରିବାରକୁ କେତେ ସମୟ ଦିଅନ୍ତି?
ଘର ପରିବାରକୁ ବେଶୀ ସମୟ ତ ଦେଇପାରେନି, କିନ୍ତୁ ସକାଳେ ଆମେ ମିଶିକିରି ଜଳଖିଆ ଆଉ ମିଶିକି ଲଞ୍ଚ ଯେପରି ଦିନବେଳା କରିବା, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଖାଇବା ଟେବୁଲରେ ହିଁ ଆମେ ଟିକେ ଗପସପ କରିଥାଉ ଏବଂ ଆମେ ଯେଉଁ କାର୍ଯ୍ୟ କରୁ ସେଟା ତ ସ୍ୱାମୀ ସ୍ତ୍ରୀ ମିଶିକି କରୁ, ସେଥିପାଇଁ ଆମକୁ ବେଶୀ ଜଣା ପଡ଼େନି କି ଆମେ ପରସ୍ପରକୁ ସମୟ ଦଉନୁ ବୋଲି, ଯେହେତୁ ଆମେ ସେଇ ସ୍ଥାନରେ ଏକାଠି ଥାଉ। ଆମର ପରିବାରରେ ମୁଁ, ମୋ ସ୍ୱାମୀ ଏବଂ ମୋର ଶାଶୁ। ମୋ ଶାଶୁ ମୋ ପାଖରେ ରହୁଥିଲେ, ବଟ୍ କିଛି ଦିନ ପରେ ସେ ତାଙ୍କ ବଡ଼ ପୁଅଙ୍କ ଘରକୁ ଯାଇଛନ୍ତି ବାଙ୍ଗାଲୋର। କିଛି ଦିନ ସେ ସେଇଠି କିଛି ମାସ ରୁହନ୍ତି, କିଛି ମାସ ଆମ ପାଖରେ ରୁହନ୍ତି ମୋ ଶ୍ୱଶୁରଙ୍କ ଗଲା ପରେ। ଏବଂ ଶାଶୁ ଥିଲେ ଆହୁରି ମୋତେ ସାହାଯ୍ୟ ମିଳିଯାଏ, କାହିଁକିନା ସେ ବହୁତ ସାହାଯ୍ୟ କରିଦିଅନ୍ତି ଘରେ କିଛିଟା ବିଷୟ, ଇଭେନ୍ କ୍ୟାଫେ ବିଷୟରେ ମଧ୍ୟ ଆମକୁ ଯାହା ସବୁ ଆଗରୁ ମ୍ୟାରିନେସନ୍ ପ୍ରିପେୟାର କରିବାର ଥାଏ, ମୋ ଶାଶୁ ମୋ ସ୍ୱାମୀଙ୍କୁ ସେଇ ବିଷୟରେ ସାହାଯ୍ୟ କରିଦିଅନ୍ତି ଦିନବେଳା, କାହିଁକିନା ଦିନବେଳା ମୁଁ NGO ଯେହେତୁ ଯାଏ, ମୋ ଶାଶୁ ସେ ସବୁ ବିଷୟରେ ସାହାଯ୍ୟ କରିଦିଅନ୍ତି।
ଆଜ୍ଞା, ତେବେ ଏଇ ଯୋଉ କର୍ମମୟ ଜୀବନରୁ ସମୟ ବାହାର କରି କ'ଣ କରନ୍ତି ଆପଣ? ଅବସର ସମୟରେ କ'ଣ କରନ୍ତି?
କର୍ମମୟ ଜୀବନକୁ ଛାଡ଼ିଦେଲେ ମୋର ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆତ୍ମିକ ଜୀବନ। ତ ଆମେ ଧର୍ମ ବିଷୟରେ ଆଲୋଚନା କରୁ ଏବଂ ଗୀତ ମଧ୍ୟ ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ଆପଣଙ୍କ ପସନ୍ଦର ଗୋଟେ ଗୀତ ଶୁଣାନ୍ତୁ।
ତାହେଲେ ଶୁଣନ୍ତୁ ଶୈଳଭାମା ମହାପାତ୍ରଙ୍କ କଣ୍ଠରେ ଏଇ ଗୀତଟି।
ଜୟ ଭାରତ ଜନନୀ ତୋ ଚରଣେ ନମଃ, ଜୟ ଭାରତ ଜନନୀ ତୋ ଚରଣେ ନମଃ। ଧନ୍ୟ ପୁଣ୍ୟ ଭୂମି ଭାରତ ମାଇ, ଧର୍ମ ବୁଦ୍ଧି ବଳେ ସଂସାର ସାଇ। ଧନ୍ୟ ପୁଣ୍ୟ ଭୂମି ଭାରତ ମାଇ, ଧର୍ମ ବୁଦ୍ଧି ବଳେ ସଂସାର ସାଇ। ତୁଲ୍ୟ ପରଶୁ ମଣି ଜଗତେ ନାହିଁ, ଖଣିଜ ଶିଳ୍ପେ ବଣିଜେ କଳ୍ପେ କଳ୍ପେ ପରମ ଜନନୀ ତୋ ଚରଣେ ନମଃ। ଜୟ ଭାରତ ଜନନୀ ତୋ ଚରଣେ ନମଃ, ଜୟ ଭାରତ ଜନନୀ ତୋ ଚରଣେ ନମଃ। ଉଣା ନୁହେଁ ଲବେ ଉତ୍କଳ ମାତା, ବିଜେ ନିଜେ ଯହିଁ ଜଗତ ତ୍ରାତା। ଉଣା ନୁହେଁ ଲବେ ଉତ୍କଳ ମାତା, ବିଜେ ନିଜେ ଯହିଁ ଜଗତ ତ୍ରାତା। ଉଡ଼ାଇ ବୌଦ୍ଧ କିରତି ଛତା, ହିନ୍ଦୁ ମଥାମଣି ତୀର୍ଥର ଅଗ୍ରଣୀ, ବୈକୁଣ୍ଠ ସମ ଜନନୀ ତୋ ଚରଣେ ନମଃ।
ତେବେ ଯୋଉ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ କହିବେ ଆଜି?
ସେମାନଙ୍କୁ ମୁଁ କହିବି କି ଆପଣମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ, ବହୁତ ପ୍ରକାରର ସ୍କିଲ୍ ଅଛି। ଆପଣମାନେ ନିଜକୁ ଆଜ୍ଞା, ଏବଂ ନିଜକୁ କେବେ ଛୋଟ ମନେ କରିବେନି।
ଦକ୍ଷତା ମଧ୍ୟ ରହିଛି।
ଆପଣ ପାଠ ପଢ଼ନ୍ତୁ, ଯାହା ବି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ କରିସାରିଛନ୍ତି, ଯଦି ଘରେ ଖାଲି ବସିଛନ୍ତି, ଖାଲି ବସିବେନି। ଆମେ ନିଜେ ମଧ୍ୟ କିଛି କରିକି ଯେପରି ଆମ ସ୍ୱାମୀ ଓ ଘର ଲୋକଙ୍କୁ ଆର୍ଥିକ ଭାବରେ ସାହାଯ୍ୟ ସହଯୋଗ କରିପାରିବା, ସେହି ପ୍ରକାରର ଆମେ କିଛି ନିଶ୍ଚିନ୍ତ କରିବା ଉଚିତ।
ଯାହା ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ଅନୁଭୂତିର କଥା, ଅଭିଜ୍ଞତାର କଥା ଆମ ସହିତ ବାଣ୍ଟିଲେ, ଆମର ଶ୍ରୋତା ଭଉଣୀମାନେ ମଧ୍ୟ ଶୁଣିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଜି ଆଳାପରେ ଆପଣମାନେ ଶୁଣୁଥିଲେ ନିବେଦିତା ରାଉତଙ୍କ ସହିତ ସାକ୍ଷାତକାର।
ଜୟ ଭାରତ ଜନନୀ ତୋ ଚରଣେ ନମଃ। ଜୟ ଭାରତ ଜନନୀ ତୋ ଚରଣେ ନମଃ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଶୁଣୁଛନ୍ତି, କିନ୍ତୁ ଚିଠି ଲେଖିବାକୁ ଆଦୌ ଭୁଲିବେନି। ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।